So hello students, welcome back to our channel Quick Note. Myself Parameshwar Sahu. ତ ପିଲାମାନେ, ପୂର୍ବରୁ ଭିଡ଼ିଓରେ ଯେଉଁ ଭିଡ଼ିଓ ସବୁ ପଠେଇଛି, ଯେଉଁମାନେ ବି ଦେଖିନାହ ଚେକ୍ କରିପାର, ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିବ। ତ ଆଜି ଆମେ ଲେସନ୍ 3 ପଢ଼ିବା, ମ୍ୟାଜିକ୍। ବହୁତ ହି ସୁନ୍ଦର ବିଷୟଟିଏ ତୁମ ନିଜର ମା ବିଷୟରେ। ତେଣୁ ତୁମ ନିଜକୁ ମାଆଙ୍କୁ ବା ତୁମ ନିଜ ମାନେ ମାମା ଡାକ କିମ୍ବା ମମି ଡାକ, ଯାହା ବି ଡାକୁଛ ଡାକ, ତାଙ୍କର କ'ଣ ସବୁ ମ୍ୟାଜିକ୍ ରହିଛି, ବହୁତ ସୁନ୍ଦର ବିଷୟଟି ଆମେ ପଢ଼ିଲେ ନିଶ୍ଚିତ ଭାବରେ ଜାଣିପାରିବା। ତା ପୂର୍ବରୁ ଆମେ ଟିକେ ପ୍ରି ରିଡ଼ିଂ କରିଦେବା। ଏଠି କ'ଣ ଦେଇଛି ଦେଖ। You have seen magic shows by magicians. ତ ତୁମେ ମ୍ୟାଜିସିଆନ୍ ଯେଉଁ ସବୁ ଶୋ ଦେଖାନ୍ତି ବା ମ୍ୟାଜିକ୍ ଦେଖାନ୍ତି, ତୁମେ ତାକୁ ନିଶ୍ଚିତ ଭାବରେ ଦେଖିଥିବ। What do they do? ତ ସେମାନେ କ'ଣ ସବୁ ଶୋ କରନ୍ତି ନା ମ୍ୟାଜିକାଲ ପରଫର୍ମାନ୍ସ ସେମାନେ ସବୁ କରନ୍ତି, ନାଇଁ କି, ଯେଉଁଟାକି ଆଶ୍ଚର୍ଯ୍ୟ କରି ପକାଏ। Students tell their experience. ତ ପିଲାମାନେ, ଏଠି ତୁମେ ତୁମର ଏକ୍ସପିରିଏନ୍ସ ବର୍ଣ୍ଣନା କରିପାର ତୁମ ଟିଚରଙ୍କ ସହିତ। Now we'll read a poem on magic. ତ ଏବେ ଆମେ ଗୋଟେ ମ୍ୟାଜିକ୍ ଉପରେ ଗୋଟେ ପୋଏମ୍ ପଢ଼ିବା, but it is a different kind of magic. ତ ଏଇଟା ହେଉଛି ମାନେ ଯେଉଁଟା ମ୍ୟାଜିସିଆନ୍ ଯେଉଁ ମ୍ୟାଜିକ୍ ଦେଖାଉଛି, ସେଭଳି କିଛି ମ୍ୟାଜିକ୍ ନୁହଁ। ଏଇଟା ଟିକେ ଡିଫରେଣ୍ଟ ପ୍ରକାର ମ୍ୟାଜିକ୍। ତ ଡିଫରେଣ୍ଟ ପ୍ରକାର ମ୍ୟାଜିକ୍ କ'ଣ ଦେଖିବା, by a different kind of magician. ତ ଏଠି ମ୍ୟାଜିସିଆନ୍ କିଛି ଅଲଗା ପ୍ରକାରର, କ'ଣ ସେଇଟା ପିଲାମାନେ ଦେଖିକି ବୁଝିବା। Read the poem and see what the magic is and who the magician is. ତ ମ୍ୟାଜିକ୍ କ'ଣ ଆଉ ମ୍ୟାଜିସିଆନ୍ କିଏ, ଏଥିରେ ଆମେ ଦେଖିବା। ଦେଖ, You have magic in your finger tips, magic in your eyes, magic in the arms that hold and tell me not to cry. ତ ପିଲାମାନେ ଦେଖ, ଏଠି ଯେଉଁ ମାଆର କଥା କୁହାହେଉଛି, ଏଠି ତୁମେ ଦେଖ, ଏ ପିକ୍ଚର ଯେତେଟା ବି ଦେଇଛି, ଏ ନିଜର ମା, ତୁମମାନଙ୍କର ମାଆଙ୍କ ପିକ୍ଚର ସବୁ ଦିଆହେଇଛି, ତୁମ ଭଳି ମାଆମାନଙ୍କର। ତ ପିଲାମାନେ, ଯେଉଁମାନେ ବି ମାଆଙ୍କୁ ବହୁତ ଭଲ ପାଉଥିବ, ହେଲା, ନିଶ୍ଚିତ ଭାବରେ ସେଇ ଖୁସିରେ ଗୋଟେ ଲାଇକ୍ କରିବ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ବେଲ୍ ନୋଟିଫିକେସନ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିବ। ତ ବର୍ତ୍ତମାନ ଏବେ ବୁଝିନେବା ମିନିଂଟା କ'ଣ ଦେଇଛି। ତ ସେ କ'ଣ କହୁଛି ଦେଖ, ଯେତେବେଳେ ଆମର ପୋଏଟ୍ ଯିଏ, ମାନେ କବି ଯିଏ, ଯେତେବେଳେ ଛୋଟ ଥିଲେ, ସେତେବେଳେ ତାଙ୍କ ମାଆଙ୍କ ସ୍ନେହ, ଭଲ ପାଇବା, ମମତା ଏସବୁ କଥା ମନେ ପଡ଼ିଛି। ଆଉ ସେ ଛୋଟ ଅବସ୍ଥାରେ ସେ ଲେଖିନାହାନ୍ତି, ଯେତେବେଳେ ବଡ଼ ହୋଇଛନ୍ତି ଏ ପୋଏମ୍ଟା ଲେଖିଛନ୍ତି। ଆଉ ଏଇଟା ହେଉଛି fully dedicated to the mother, ବୁଝିଲା? ତ ଦେଖ, ମା ତୁମର, you have magic in your finger tips. ତୁମ ହାତର ଯେଉଁ ଟିପ୍, ଟିପ୍ ମାନେ ହେଉଛି କ'ଣ? ମାନେ ଆଙ୍ଗୁଠିର ଅଗ୍ରଭାଗକୁ ଟିପ୍ସ କହନ୍ତି, ହେଲା। ତ ଆଙ୍ଗୁଠିର ଅଗ୍ରଭାଗରେ ଗୋଟେ ମ୍ୟାଜିକ୍ ଅଛି। ଅର୍ଥ କ'ଣ ବୁଝିପାରୁଛ ପିଲାମାନେ? ତୁମେ ଦେଖିଥିବ, ତୁମର ମା ତୁମକୁ ସେଇ ଆଙ୍ଗୁଠିର ସ୍ପର୍ଶରେ ତୁମ ମୁଣ୍ଡ ଆଉଁସି ଦିଏ, ନହେଲେ ତୁମ ମୁହଁ ଟିକେ ପୋଛି ଦିଏ, ମୁହଁରେ ଗେଲ କରେ। ଏମିତି ଯେଉଁଟା କରେ, ସେଇଟା ଗୋଟେ ଫିଙ୍ଗର ମାନେ ଟିପ୍ସର ମ୍ୟାଜିକ୍ ବୋଲି କୁହାହେଉଛି, ବୁଝିଲା? ମ୍ୟାଜିକ୍ ଇନ୍ your eyes. ତ ମାଆର ଆଖିରେ ମଧ୍ୟ ମ୍ୟାଜିକ୍ ଅଛି। ତୁମେ ଜାଣିଥିବ, ମା ଯେତେବେଳେ ସ୍ନେହ ଭରା ଆଖିରେ ତୁମମାନଙ୍କୁ ଚାହେଁ, ସେତେବେଳେ ଜଣାପଡ଼େ ଯେମିତି ସତରେ ତା ଆଖିରେ କିଛି ଯାଦୁ ଅଛି, ବୁଝିଲା? ଆଉ କ'ଣ ଦେଇଛି ନା magic in the arms that hold and tell me not to cry. ଆଉ କ'ଣ ନା ତୁମର ହାତରେ, ଯେଉଁ ହାତରେ ମୋତେ କାଖାଅ। ଏଇଠି ଦେଖିପାର, ସବୁ ମା ତାଙ୍କ ଛୁଆକୁ ସବୁ ଧରିଛନ୍ତି। ତାହେଲେ ଏଇଟାକୁ କୁହାଯାଉଛି ଆମର ଆର୍ମ, ମାନେ ହାତ। ତେଣୁ ତୁମ ହାତରେ ମଧ୍ୟ ମ୍ୟାଜିକ୍ ଅଛି, ଯେଉଁ ହାତରେ କି ତୁମେ ମୋତେ କୋଳେଇ କାଖେଇ ମଣିଷ କରୁଥିଲ, ବୁଝିଲା? ପିଲାମାନେ, ନିଶ୍ଚିତ ଭଲ ଲାଗୁଥିବ। ଆଉ କାଇଣ୍ଡଲି କୌଣସି ମୁହୂର୍ତ୍ତରେ ବି ତୁମେ ସ୍କିପ୍ କରି ଯିବନି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବ। ଦେଖିବ, ମାଆଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଭିତରେ ତୁମେ ପୁରା ବୁଡ଼ିକି ରହିବ। ଯେତେବେଳେ ମୁଁ କାନ୍ଦୁଥାଏ, ସେତେବେଳେ ମାଆ କ'ଣ କରନ୍ତି ନା ମୋତେ ହାତରେ ଧରି ନେଇ, କୋଳେଇ ନେଇକି ମନା କରନ୍ତି ଯେ ତୁ କାନ୍ଦ ନାହିଁ। ତେଣୁ ସେ ଯେଉଁ ଆର୍ମସ୍, ତାଙ୍କର ଯେଉଁ ବାହୁ, ସେଥିରେ ମଧ୍ୟ ମ୍ୟାଜିକ୍ ଅଛି। ବୁଝିପାରିଲ ନା ନାହିଁ? So there is magic in your voice. ତୁମ ଭଏସ୍ରେ ବି ମ୍ୟାଜିକ୍ ଅଛି, କାହିଁକିନା ଯେତେବେଳେ ସେ ଯେଉଁ ସ୍ୱରରେ ମୋତେ ଡାକ, ମାନେ ଧନରେ, ଗେଲରେ, ଯାହା ବି ତୁମେ ତୁମ ମା ତୁମକୁ ଡାକୁଥିବେ, ବାଇଆ, ପାଗଳା, କେତେ କ'ଣ ସବୁ ଖୁସିରେ ଡାକନ୍ତି। ତେଣୁ ତୁମ ଭଏସ୍ରେ ମଧ୍ୟ ମ୍ୟାଜିକ୍ ଅଛି। When you talk to me each day, ପ୍ରତ୍ୟେକ ଦିନ ଯେତେବେଳେ ମୋ ସହିତ କଥା ହୁଅ, ତୁମ ଭଏସ୍ରେ ମୋତେ ଫିଲ୍ ହୁଏ ଯେମିତି ମ୍ୟାଜିକ୍ ଅଛି। There is magic in your smile and in the things you say. ମାନେ ତୁମ ହସ, ଯେତେବେଳେ ହସିଦିଅ ଟିକେ, ସେତେବେଳେ ବି ମୋତେ ମ୍ୟାଜିକ୍ ଲାଗେ। ଏଇଠି ଦେଖ, ଗୋଟେ ଚିତ୍ର ଦେଇଛି। ଏଇଠି ମା ଆଉ ଏ ଛୁଆ ଦୁଇ ଜଣ ହସୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତ there is magic in your smile. ତୁମ ହସରେ ବି ମ୍ୟାଜିକ୍ ଅଛି ବା ଯାଦୁ ଅଛି। And in the things you say. ଆଉ ଯାହା ବି ତୁମେ କଥା ହୁଅ ବା କୁହ, ସବୁଥିରେ ମ୍ୟାଜିକ୍ ଅଛି, ବୁଝିଲା? ମ୍ୟାଜିକ୍ ପୁରା ଭରପୁର ହେଇକି ରହିଛି ମାଆର ମମତା ଭିତରେ, ବୁଝିଲା? There is magic in the way you let me be myself with you. ତାହେଲେ କ'ଣ ହେଉଛି ନା ମାନେ ଯେଉଁ ପ୍ରକାରର ତୁମେ ମୋତେ ତୁମ ପାଖରେ ମୋତେ ରଖ ବା ସବୁବେଳେ ରଖିବା ପାଇଁ ଯେଉଁ ଆଲାଉ କର, ସେଥିରେ ମଧ୍ୟ ମ୍ୟାଜିକ୍ ଅଛି, ବୁଝିପାରୁଛ? There is magic that you teach me to be good and brave and true. ଆଉ କ'ଣ ମ୍ୟାଜିକ୍ ଅଛି ନା ତୁମେ ଯେଉଁ ମୋତେ ଯେଉଁ ପ୍ରକାର ସବୁ ଶିକ୍ଷା ଦେଉଛ, ମାନେ ଭଲ ହେବା ପାଇଁ, ସାହସ ହେବା ପାଇଁ ଆଉ ସତ୍ୟବାଦୀ ହେବା ପାଇଁ। ମୋତେ ସବୁବେଳେ ପାଇଁ ଦେଖ, କୌଣସି ମା କୌଣସି ପିଲାମାନଙ୍କୁ ବି ଖରାପ ଶିକ୍ଷା ଦେଉନଥାନ୍ତି, ବୁଝିଲା କି? ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ନିଶ୍ଚିତ ଭାବରେ ସେମାନେ ଭଲ ମଣିଷ ତୁମେ ହୁଅ ବୋଲି ସେମାନଙ୍କର ପ୍ରଚେଷ୍ଟା। ତେଣୁ ପିଲାମାନେ, ଆଗକୁ ଯିବା, କ'ଣ ଦେଇଛି ଦେଖିବା। Lastly, I am growing older and soon I will go away, but the magic you taught me will go with me every day. ତ ପିଲାମାନେ, ଏଠି ଲାଷ୍ଟଲି ଗୋଟେ ବହୁତ ସିରିୟସ୍ କଥା କୁହାହେଇଛି ଯେ ମୁଁ ବଡ଼ ହେଉଛି ଧୀରେ ଧୀରେ, ନିଶ୍ଚିତ ଭାବରେ ଦିନେ ମୁଁ ମରିଯିବି। ଏଠି ଗୋ ଆୱେ ମାନେ ଚାଲିଯିବା, ଏଇ ଦୁନିଆ ଛାଡ଼ି ମୁଁ ଚାଲିଯିବି, ଅର୍ଥ ମରିଯିବି। ତ ମୁଁ ଧୀରେ ଧୀରେ ବଡ଼ ହେଉଛି, ଦିନ ଆସିବ ମୁଁ ମରିଯିବି ବା ଶୀଘ୍ର ମୁଁ ମରିଯିବି। But the magic you taught me will go with me every day. କିନ୍ତୁ ଯେଉଁ ମ୍ୟାଜିକ୍ଟା ତୁମେ ମୋତେ ଶିଖେଇଛ, ସେ ମ୍ୟାଜିକ୍ ନିଶ୍ଚିତ ଭାବରେ ମୋ ସହିତ ସବୁବେଳେ ପାଇଁ ରହିଥିବ। ବୁଝିଲା କଥାଟା? ତ ପିଲାମାନେ, ଏଠି ତୁମେ ଜାଣିଥିବ ଗୋଟେ ମା କ'ଣ କରନ୍ତି ନା, ଯେତେବେଳେ ଛୁଆମାନଙ୍କୁ ସବୁ ଶିକ୍ଷା ଦିଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ପାଇଁ ମାଆଙ୍କର ବହୁତ ପ୍ରଚେଷ୍ଟା ଥାଏ, ବାପାଙ୍କର ବି ବହୁତ ଚେଷ୍ଟା ଥାଏ ଯେ ତୁମମାନଙ୍କୁ କେମିତି ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗଢ଼ି ତୋଳିବେ, ସମାଜରେ କେମିତି କ'ଣ ତୁମେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହେବ। ଏସବୁ ଲକ୍ଷ୍ୟ ନେଇକି ମା ବାପା ତୁମକୁ ବହୁତ ଲାଳିତ ପାଳିତ କରିଥାନ୍ତି। ତେଣୁ କାଇଣ୍ଡଲି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, କେହି ବି ମା ବାପାଙ୍କୁ ଦୁଃଖ ଦେବ ନାହିଁ। ଏ ଯେଉଁ ମାନେ କବି ଲେଖିଛନ୍ତି, ବହୁତ ସୁନ୍ଦର ଲେଖାଟି ଲେଖିଛନ୍ତି, ତୁମ ଜୀବନରେ ନିଶ୍ଚିତ ଭାବରେ କାମରେ ଆସିବ। ତ ହୋପ୍ ଯେ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ। ଯଦି ଭଲ ଲାଗିଲା, ଆଉ ଥରେ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଛୋଟ ଚ୍ୟାନେଲଟେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବ। ତୁମମାନଙ୍କ ହେଲ୍ପ ମିଳିଲେ ମୋତେ ମନିଟାଇଜେସନ୍ ହେଇଯିବ ମୋର ଚ୍ୟାନେଲଟା, ବୁଝିଲେ କି? ତ will meet soon in our next video, so till then, take care.